ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା କ୍ରିସ୍ପି ବରା ସହିତ ଆଳୁ କଷା, ଯାହାକି ବହୁତ ଜଲ୍ଦି ବନିପାରିବ ଆଉ ବରା ମଧ୍ୟ ପରଫେକ୍ଟ ବନିବ। ତା ପାଇଁ ମୁଁ ନେଇଯାଇଛି ଏଠାରେ ବିରି 1.5 କପ୍। ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଯେତେ ଅଧିକ ବରା ଚାହିଁବେ ସେତେ ଅଧିକ ବିରି ନେଇପାରିବେ। ମୁଁ ଏଠାରେ ବିରିରେ ପ୍ରଥମେ ପାଣି ଦେଇଦେବା ଆଉ ଏହାକୁ ଭଲସେ ୱାଶ୍ କରିନେବା, ଭଲସେ ଧୋଇ ନେବା, କାରଣ ଏଥିରେ ମାଟି, ଧୂଳି, ବାଲି ଥାଇପାରେ। ଏବେ ଏଥିରେ ଆମେ ସଫା ପାଣି ଦେଇଦେବା ଆଉ ଏହାକୁ 2ରୁ 3 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଯଦି ଆପଣ ହାଲକା ଉଷୁମ ପାଣି ବତୁରାଉଥିବେ ତ ବହୁତ ବଢ଼ିଆ ଆଉ ଜଲ୍ଦି ବତୁରିଯିବ। ତା ସହିତ ମୁଁ କିଛି ମେଥି ଦାନା ମଧ୍ୟ ନେଇଯାଇଛି, ଯାହା ଫର୍ମେଣ୍ଟ କରିବା ପାଇଁ ବହୁତ ଭଲ ହୋଇଥାଏ। ଏବେ ଆଳୁ କଷା ପାଇଁ ଆଳୁ ଦରକାର। ଆଳୁକୁ ମଧ୍ୟ ପାଣି ଦେଇକି କିଛି ସମୟ ବତୁରାଇ ନେବା। ଏବେ ଦେଖନ୍ତୁ, 3 ଘଣ୍ଟା ଅଲମୋଷ୍ଟ ହେଇଗଲାଣି ଆଉ ଆମର ବିରି ବି ଭଲସେ ବତୁରି ଗଲାଣି। ଦେଖିପାରୁଥିବେ କେତେ ଫାଟି ଯାଉଛି। ଏବେ ୟାକୁ ଆମେ ଗ୍ରାଇଣ୍ଡର କପ୍ରେ ନେଇଯିବା ଆଉ ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏବେ ଆମର ଆଣ ରେଡ଼ି। ଏବେ ଏଇ ବିରି ଆଣକୁ ଆମେ ପାତ୍ରକୁ କାଢ଼ି ନେବା। ଯଦି ଆପଣ ଭିଜେଇଲା ବେଳେ ମେଥି ଦାନା ପକାଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଏକ୍ସଟ୍ରା ଖାଇବା ସୋଡ଼ା ଦେବାକୁ ପଡ଼ିବନି। ଯଦି ଇନଷ୍ଟାଣ୍ଟ କରୁଥାନ୍ତି, ଖାଇବା ସୋଡ଼ା ଦେଇପାରିବେ। ଏବେ ଆମର ଦେଖନ୍ତୁ ଆଣ ପ୍ରସ୍ତୁତ। ଏବେ ଏହାକୁ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ପୁରା ଭଲସେ ଗୋଳେଇ ନେବା। ଆଉ କେମିତି ଜାଣିବେ ଏଇଟା ଭଲସେ ଗୋଳା ହେଇଛି କି ନାହିଁ, ତା'ର ମଧ୍ୟ ଗୋଟେ ହାଲକା ଟ୍ରିକ୍ ଅଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ ଅଳ୍ପ ପାଣି ନେଇଛି। ଏବେ ହାତକୁ ଭଲସେ ଟିକେ ଓଦା କରିଦେବା। ତାପରେ ଏମିତି ଟିକେ ଆଣ ଆଙ୍ଗୁଠିରେ ନେଇକି ସେ ପାଣିରେ ପକାଇ ନେବା। ଯଦି ଆଣ ଆମର ଦେଖନ୍ତୁ ଏଠି ଭାସୁଛି, ତା ମାନେ ଆମର ଆଣ ପରଫେକ୍ଟଲି ରେଡ଼ି ବରା ପାଇଁ। ଏହା ଦେଖନ୍ତୁ, ଯେତେ ମିଶାଇଲେ ମଧ୍ୟ ପାଣିରେ ମିଶୁନି ଆଉ ପାଣିଠାରୁ ଟୋଟାଲ୍ ସେପାରେଟ୍ ହିଁ ରହୁଛି। ତ ଆମର ବରା ପାଇଁ ବିରି ଆଣଟା ପୁରା ପରଫେକ୍ଟ ହେଇଛି। ଏବେ ଏଠି ଦେଖନ୍ତୁ, ବିରି ଆଣଟା ଟିକେ ପାଣି ହେଇଯାଇଛି, ମୁଁ ଅଳ୍ପ ପାଣି ପଛରେ ଦେଇ ଦେଇଥିଲି। ତ ଏଠାରେ ଆମେ ମିଶାଇ ନେବା କ୍ରିସ୍ପି ପାଇଁ ସୁଜି। ମୁଁ ଏଠି ଡାଇରେକ୍ଟ ସୁଜି ପକାଉଛି, ପାଖାପାଖି 1 କପ୍ ସୁଜି ନେଉଛି। ସୁଜି ଦେଇଦେଲେ ଆମର ବିରି ଆଣଟା ଯେଉଁ ପାଣି ଅଛି, ତାହା କଞ୍ଚା ସୁଜି ଦେଇଦେଲେ ସେ ସୋକ୍ କରିନେବ। କିଛି ସମୟ ବିରିରେ ସୁଜିକୁ ଭଲସେ ମିଶାଇକି କିଛି ସମୟ ଛାଡ଼ି ନେବା। ଆଉ ହଁ, ଯେବେ ବି ୟାକୁ କଭର୍ କରି ଘୋଡ଼ଉଛନ୍ତି, ଫୁଲ୍ କଭର୍ କରିବେ ନାହିଁ, ହାଫ୍ କଭର୍ ହିଁ କରିବେ। ଆଉ ଯଦି ଖୋଲା ଛାଡ଼ିପାରିବେ ତ ବହୁତ ବଢ଼ିଆ। ତା ଭିତରେ ମୁଁ ଆଳୁକୁ ଭଲସେ ଧୋଇକି ଗୋଟେ ସିଟି ଦେଇଯିବି, ଯେମିତି ଆମର ଆଳୁ ଭଲସେ ସିଝିଯିବ। ତ ଚାଲନ୍ତୁ, ତା ଭିତରେ ଆମେ ଆଳୁ କଷା ପାଇଁକି ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ ହାଫ୍ ଟି ସ୍ପୁନ୍ ନେଇଯାଇଛି ଜିରା, ଅଧା ଚାମଚ ଧନିଆ, ଗୋଟେ ବଡ଼ ଟମାଟୋ, ତା ସହିତ କଞ୍ଚା ଲଙ୍କା, ଅଦା, ରସୁଣ। କଞ୍ଚା ଲଙ୍କା ନିଜ ହିସାବରେ କମ୍ ବା ବଢ଼େଇ ପାରିବେ। ଏବେ ୟାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଦରଦରା ଗ୍ରାଇଣ୍ଡ କରିଦେବା। ତା ଭିତରେ ମୁଁ ଅଳ୍ପ ନେଇଯାଇଛି ବାଦାମ, ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ଆମର ଏଠି ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ମାନେ ପୁରା ଫାଇନ୍ ପେଷ୍ଟ କରିନେ, ଦରଦରା ଅଛି। ତା ଭିତରେ ନେଇଯିବା ଫାଳେ ବଡ଼ ପିଆଜ ବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇପାରିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସବୁ କିଛି ପୁରା ପରଫେକ୍ଟ ଅଛି, ମାନେ ପିଆଜ ଆମର ପୁରା ଭଲସେ ମିଶିନି ଆଉ ସବୁ ଅଦା ରସୁଣ ମଧ୍ୟ ଛେଚି ହେଇଯାଇଛି। ଯେବେ ବି ଆପଣ ମସଲା ବନାଉଛନ୍ତି ତ ଏମିତି ଦରଦରା କଟନ୍ତୁ, ଦରଦରା କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆଳୁ ଆମର ସିଝି ଯାଇଥିଲା, ଥଣ୍ଡା ହେଇଗଲାଣି। ଏବେ ଆର ଆମେ ଭଲସେ ଚୋପା ଛଡ଼େଇ ନେବା। କଷା ଆପଣଙ୍କ ହିସାବରେ ଆଳୁର ସାଇଜ୍ ବଡ଼ ବା ଛୋଟ ରଖିପାରିବେ। ତ ଆଳୁ ଛଡ଼େଇଲା ପରେ ଦେଖନ୍ତୁ, କିଛି ସମୟ ହେଇଯାଇଛି, ମାନେ ମୁଁ ପୁରା 1ରୁ 1.5 ଘଣ୍ଟା ଛାଡ଼ି ଦେଇଥିଲି। ତା ଭିତରେ ଆମର ଦେଖନ୍ତୁ ବଢ଼ିଆ ସେ ପୁରା ଫୁଲି ଯାଇଛି। ଯଦି ଆପଣ ଇନଷ୍ଟାଣ୍ଟ କରୁଥାନ୍ତି, ସାଙ୍ଗେ ସାଙ୍ଗେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିକି 10 ମିନିଟ୍ ରଖିଦେବେ, ତାପରେ କରିପାରିବେ। ତ ପ୍ରଥମେ ୟାକୁ ଆମେ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଥିରେ ଦେଇଦେବି ଅଳ୍ପ ଭୃସଙ୍ଗ ପତ୍ର। ତା ସହିତ ଗୋଟେ ଟିପ୍ସ କହିବି। ଦେଖନ୍ତୁ, ଏଠି ଧନିଆ ପତ୍ରକୁ ମୁଁ ଏଠି 10 ଦିନ ହେବ ଏ ଡବାରେ ଏମିତି ରଖିଛି।
ବିଲକୁଲ ଫ୍ରେଶ୍ ଅଛି। ତ ଆମେ ଦେଇଦେବା ଏଥିରୁ ଧନିଆ ପତ୍ର। ଆପଣ କଭର୍ କରିକି ଫ୍ରିଜରେ ରଖିପାରିବେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ, ସ୍ୱାଦ ଅନୁସାରେ ଲୁଣ, ଏଠି ଟିକେ ନେଇଯାଇଛି ପାନମହୁରି ଆଉ ଜୁଆଣିକୁ ଟିକେ ହାତରେ ଆମେ ଏମିତି ମକଚି ଦେବା, ତାପରେ ଏଥିରେ ପକାଇ ନେବା। ଆର ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖେ ନାହିଁ ତ ସ୍କିପ୍ କରିପାରିବେ। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା, ଯେମିତି ଆମର ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜୁଆଣି, ପାନମଧୁରୀ, ଲୁଣ ଭଲସେ ମିଶିଯିବ। ଏଠି ଦେଖନ୍ତୁ, ଆମର ଗୋଳା ଏକଦମ ରେଡ଼ି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଏବେ କଡ଼େଇ ବସେଇବା। କଡ଼େଇରେ ତେଲ ଦେଇଦେବା। ପ୍ରଥମେ ମୁଁ ଆଳୁ କଷା କରିଦେଉଛି, ତାପରେ ଆମେ ବରା ଛାଣିବା। ତ ଆଳୁ କଷା ପାଇଁ ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ତେଲ ଭଲସେ ଗରମ ହୋଇଗଲେ ଏଥିରେ କିଛି ବେସର ଦେଇଦେବା, ମଷ୍ଟାର୍ଡ଼ ଦେଇଦେବା, ତେଜପତ୍ର, 2 ଖଣ୍ଡ ଡାଲଚିନି ନେଇଛି। ତା ସହିତ ଏବେ ଯାହା ଆମେ ବାଟିକି ରଖିଥିଲେ ମସଲା, ତାକୁ ମଧ୍ୟ ଦେଇନେବି। ଏବେ ୟାକୁ ଭଲସେ ଆମେ କଷି ନେବା, ଯେପର୍ଯ୍ୟନ୍ତ ତେଲ ଆମର ମସଲାରୁ ଭଲସେ ବାହାରି ଆସିନାହିଁ। ମୁଁ ଏଠାରେ ଆପଣ ଚାହିଁଲେ ପଞ୍ଚୁଫୁଟଣ ବ୍ୟବହାର କରିପାରିବେ, ଜିରାର ବ୍ୟବହାର କରିପାରିବେ। ମୋତେ ମଷ୍ଟାର୍ଡ଼ ଭଲ ଲାଗେ, ତ ମୁଁ ଏଠାରେ ଟିକେ ମଷ୍ଟାର୍ଡ଼ ନେଇଯାଇଛି। ତା ସହିତ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଚିକେନ୍ ପାଉଡ଼ର ବା ଆପଣ କରି ପାଉଡ଼ର ମଧ୍ୟ ନେଇପାରିବେ। ତ ଆମେ ଏଠି ଆଳୁ ଦେଇଦେବା। ଆଳୁକୁ ଭଲସେ କଷି ନେବା ଟିକେ। ତା ସହିତ ଅଳ୍ପ ଭୃସଙ୍ଗ ପତ୍ର ଥିଲା, ଆର ଟେଷ୍ଟଟା ମଧ୍ୟ ବହୁତ ବଢ଼େଇଥାଏ ଆଳୁ ତରକାରୀରେ। ଏବେ ମୁଁ ଏଠାରେ ଗରମ ପାଣିର ବ୍ୟବହାର କରୁଛି। ଯେବେ ଆପଣ କଷା କଷି ତରକାରୀ କରୁଛନ୍ତି ବା ଯେକୌଣସି ମସଲା କଷୁଛନ୍ତି, କଷିବା ଟାଇମ୍ରେ ଆପଣ ଯଦି ପାଣି ଦରକାର ହେଉଛି, ଆପଣ ଗରମ ପାଣି ଦେବେ, ଦେଖିବେ ତରକାରୀର ସ୍ୱାଦ କିଛି ଭିନ୍ନ ଆସିବ। ଏବେ ଆମର ଫୁଟିଲାଣି। ଏବେ ଆକୁ ହାଫ୍ କଭର୍ କରିନେବା, ଆକୁ ସାଇଡ଼୍ କରିନେବି। ଏବେ ଆମେ ଚାଲନ୍ତୁ ବରା ଛାଣିବା। ସେଥିପାଇଁ ମୁଁ ଏଠାରେ ଗୋଟେ ଲୁହା କଡ଼େଇ ବ୍ୟବହାର କରିଛି। ଏବେ ଏଥିରେ ତେଲ ଦେଇଦେବା। ମୁଁ ଏଟା ରିଫାଇନ୍ର ବ୍ୟବହାର କରିଛି। ଦେଖନ୍ତୁ, ବରା ଛାଣିବାର ବହୁତ ଟ୍ରିକ୍ ଅଛି, ଏଇଟା ଗୋଟେ ସିମ୍ପଲ୍ ଟ୍ରିକ୍। ଆପଣ ଜରି ନେଇପାରିବେ, ଯେକୌଣସି ମୋଟାର ଜରି ନେଇପାରିବେ, ଆପଣ ବେସନ ଜରି ନେଇପାରିବେ, ତେଲର ଜରି ନେଇପାରିବେ, କ୍ଷୀର ପ୍ୟାକେଟ୍ ନେଇପାରିବେ। ହାତରେ ଏମିତି ଡାଇରେକ୍ଟ କରିକି କଣା କରିକି ତେଲରେ ପକାଇ ପାରିବେ। ଯଦି ପକାଇ ପାରିବେ ନାହିଁ ବା ଆପଣଙ୍କର ବରାଟା ଗୋଲ ହେଉନି, ତ ପାଣି ହାତ ସବୁବେଳେ କରିଥିବେ। ପାଣି ହାତ କରିସାରିକି କିଛି ଆଣ ନେବେ, ଏମିତି ଜରି ଉପରେ ରଖିଦେବେ। ତାକୁ ଯେତିକି ଆପଣଙ୍କର ଗୋଲ ଦରକାର ସେତିକି ଗୋଲ କରିବେ। ମଝିରେ ଆଙ୍ଗୁଠି ଦେଇ ଟିକେ କଣା କରିନେବେ। ତ ପୁରା ଜରିଟାକୁ ଓଲଟେଇ ଦେବେ ହାତରେ। ଦେଖନ୍ତୁ, ଆମର ଏକଦମ ବରା ପରଫେକ୍ଟ ରେଡ଼ି। ଏବେ ଆକୁ ଗୋଟେ ଗୋଟେ କରି ଆମେ ତେଲରେ ଦେଇଦେବା। ଆଉ ମନେ ରଖିବେ, ତେଲ ଯେତିକି ଦରକାର, ମାନେ କ୍ୱାଣ୍ଟିଟି ଯେତିକି ପଡ଼ିପାରିବ ସେତିକି ହିଁ ପକାଇବେ, ନହେଲେ ବରା ନିଜ ଭିତରେ ବହୁତ ଚିପକି ଯାଇଥାଏ। ଯଦି ଚିପକିବାକୁ ଚାହୁଁନାହାନ୍ତି, ସାଙ୍ଗେ ସାଙ୍ଗେ ୟାକୁ 1-2 ମିନିଟ୍ ରଖିଲା ପରେ ଟିକେ ଓଲଟେଇ ଦେବେ, ଏହା ଆମର ଲାଗିବ ନାହିଁ। ଆଉ ତେଲ ଭଲସେ ହିଁ ଗରମ କରିକି ଆମର ବରାଟା ପକାଇବେ। ତା ଭିତରେ ଆମର ଆଳୁ କଷା ଏକଦମ ରେଡ଼ି। ଦେଖିପାରୁଥିବେ, ମୋତେ ଏତିକି କନସିଷ୍ଟେନ୍ସି ପସନ୍ଦ, କାରଣ ଆମେ କଷା କହିଛେ। ଏବେ ଲାଷ୍ଟରେ ଦେଇଦେବା ଧନିଆ ପତ୍ର। ଏବେ ୟାକୁ ଭଲସେ ଗୋଳେଇ ନେବା। ତ ପ୍ରସ୍ତୁତ ହେଇଗଲା ଆମର କଷା। ଏବେ କଷାକୁ ଫ୍ଲେମ୍ରେ ଅଫ୍ କରିଦେବା। ସେପଟେ ଆମର ବରା ହେଇଗଲାଣି। ଏପରି ଭାବରେ ମୁଁ ସବୁତିକ ବରା ଛାଣି ନେବି। ତ ପ୍ରସ୍ତୁତ ହେଇଗଲା ଆମର ବରା, ତା ସହିତ ଆଳୁ କଷା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଦେଖିପାରୁଥିବେ, ଆମର ବରା ଏକଦମ ଭିତରୁ ସଫ୍ଟ ଅଛି ଆଉ ବାହାରୁ କ୍ରିସ୍ପି ଅଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।